ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦୋଳମୁଣ୍ଡିରେ। ଜାଗର ଉପଲକ୍ଷେ ଆଜି ପ୍ରୋଗ୍ରାମ ଶିବ ମନ୍ଦିର ପାଖରେ। ଦେଖ ତ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଜିନିଷ ଗାଡ଼ିରୁ ଅଲୋଡ଼ ହେଉଛି। ଏଇଠି ଆମର କୁଇନ୍ ମାନେ ବର୍ତ୍ତମାନ ରେଡ଼ି ହେଇକି ସମସ୍ତେ ଅଛନ୍ତି, ପୁରା ଧୂଆଁ କରିଦେବେ। ଏଇଠି ଦିଲ୍ଲୀ ଭାଇ ଦେଖ, ଇଏ ମନ୍ଦ ଧରି ଜାଣିଥିବେ ଆପଣ, ସବୁବେଳେ ପେଣ୍ଟିଂରେ ଦେଖୁଛୁ, ଆଜି ବିନା ପେଣ୍ଟିଂରେ ଦେଖନ୍ତୁ। କି ହସ ରାଜ। ଆମ ଗାଡ଼ି ଲାଗିବ ବର୍ତ୍ତମାନ। ଆଉ ଆମ ବାଟରେ ବର୍ତ୍ତମାନ ନୂଆ ସୀତା ଜଣେ ଆଇଛନ୍ତି। ଏପଟେ ଦେଖିଲେ ମାମା ନୂଆ ସୀତା। ଆଉ ଯିବା, ସାର୍ ସବୁ ପେଣ୍ଟିଂ ରୁମ୍ ଦେଇଛନ୍ତି ଏଇଠି ଆଗରେ। ଏଇଟା ଗୋଟେ ପେଣ୍ଟିଂ ରୁମ୍। ଚାଲ ପୁରା ବୁଲିକି ଦେଖିବା। ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲେଣି। ଖାଇସାରିଲା ପରେ ପେଣ୍ଟିଂ ଏବେ। ଅଙ୍ଗନବାଡ଼ି ଘର। ବର୍ତ୍ତମାନ ପେଣ୍ଟିଂ କମ୍ପ୍ଲିଟ୍, ସମସ୍ତଙ୍କର ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ରୁମ୍ ତ ପୁରା ବଢ଼ିଆ ରୁମ୍ ହେଇଛି। ଯିବା, ଚାଲ ପଚାରି ବୁଝିବା ପ୍ରୋଗ୍ରାମ ବିଷୟରେ। ଜାଗର ଉପଲକ୍ଷେ କିଏ ଉପବାସ କରୁଛନ୍ତି, କ'ଣ ପାଇଁ, କିଏ କାହା ପାଇଁ ଉପବାସ କରୁଛନ୍ତି, ସବୁ ବୁଝିବ ଏଇଟା।
ନିଜ ସ୍ଥାନ, ଏହି ସ୍ଥାନେ ବସି ଯଜ୍ଞରେ ଦେଲେ ହୁତାହୁତି, ଦେବଦଳନ ରଥ ହୋଇବ ପ୍ରାପ୍ତ। ଦେବଦଳନ ରଥ ହୋଇବ ପ୍ରାପ୍ତ।
ହ୍ରୀଂ କ୍ରୀଂ ଦେବଦଳାୟ ସ୍ୱାହା। ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚଣ୍ଡିକାୟ ସ୍ୱାହା। ଦେବଦଳାୟ ସ୍ୱାହା। ପ୍ରଥମେ ଆରମ୍ଭ କରି ଆମର ଏଠି ବବୁଲୁ, ଯିଏ ଆମର ଭଲ ଗୋଟେ ସାଉଣ୍ଡ ଅପରେଟର ଆମର ପାଟିର। ବବୁଲୁ, ହାଇଟେ କରିଦେ। ଭାଇଆ କାଲି ଯାଇଥିଲା ବୋଧେ ପ୍ରୋଗ୍ରାମ, ସେଇଟା ଶୋଇଛି। ଓ କହିଲେ କ'ଣ?
ଜୟ ଜଗନ୍ନାଥ।
ଏଇଆ କରିବ ବହୁତ କିଛି କଥା। ଭାଇଆ ମୁଣ୍ଡ ଜାଣିଥିବ ଭାଇଆ। ଆଉ ଆମର ଏଠି ରାମ ବଳିଆ ଭାଇ।
ଅଗଣିତ ଦର୍ଶକ ଦର୍ଶିକା, ମୋର ଭକ୍ତିଭରା ପ୍ରଣାମ। ଆଉ ଆଜି ଆମର ପ୍ରଥମ ରଜନୀ ଚାଲିଛି ଆମର ଜାଗର ପ୍ରୋଗ୍ରାମ ଦୋଳମୁଣ୍ଡିରେ। ଆଉ ଭଲ ବି ମାହୋଲଟା ବି ଭଲ ଅଛି, ଆଉ ଭଲ ବହୁତ ବି ଲୋକ ଅଛନ୍ତି। ଆଉ ଯେହେତୁ ଆଜି ଆମ ସାରଙ୍କର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ଟିକେ ମନଟା ଖରାପ। ଆଉ ଆମେ କିଛି ମା ତାରିଣୀକୁ ମୁଣ୍ଡିଆ ମାରୁଛୁ, ଆଉ ଆମ ସାରଙ୍କର ଦେହଟା କେମିତି ଭଲରେ ଭଲ ହେଇଯାଉ। ଆଉ ଦ୍ୱିତୀୟ ରଜନୀ କାଲି ଆମର ଅଛି ଗମ୍ଭୀରମୁଣ୍ଡାରେ ପ୍ରୋଗ୍ରାମ। ଗମ୍ଭୀରମୁଣ୍ଡା 2 ଦିନ ପ୍ରୋଗ୍ରାମ। କାଲି ଅଛି ଇନ୍ଦ୍ରଜିତ ବଧ, ତା ପରଦିନ ଅଛି ମହାରାବଣ ବଧ। ଆଜି ଆମର ଏବେ ଇନ୍ଦ୍ରଜିତ ବଧ ଚାଲିଛି। ଏତିକି କହୁଛି ମୁଁ, ବିଶେଷ ଆଉ କିଛି କହୁନାହିଁ। ସିଦ୍ଧୁ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଜୟ ଜୟ।
ଏଇଭଳିଆ କାରିଗର ଦେଖିବେ, ସମସ୍ତେ ରେଡ଼ି ଅଛନ୍ତି। ସାର୍ କୁହନ୍ତି ଆମର ମୁଗ ମିଷ୍ଟର ମାର୍ତା, କି କେତେବେଳେ କୋବାଡ଼ି କହିବାର ନାହିଁ, ଖାଲି ନାଙ୍ଗୁଡ଼ି ଗେଞ୍ଜି ଦେବା କଣ ଜାଣିଥିବ।
ଜୟ।
ଏଠି ଚଢ଼ି ଆଜି ପ୍ରଥମ ଥର ପାଇଁ ସେନାପତି ଭୂମିକାରେ। କି ସେନାପତି ଭୂମିକା ନେଇ
ଆତଙ୍କ କରି।
ଚଢ଼ି କାଲି ସକାଳୁ ଗୋଟେ ଡାଇଲଗ ହେଉଛନ୍ତି, ଆତଙ୍କ କରିବି। ଇଏ ଆମର ରହିଯାଉଛି, ଏଠି ବର୍ତ୍ତମାନ ଅଛନ୍ତି ପେଣ୍ଟିଂ ହେଇଗଲେ ଏବେ। ଆଉ ଜାଣିଥିବ, ଇଏ ଆମର ନୂଆ ସୀତା, ପୁରୁଣା ସୀତା ଆଜି ମଝିରେ କୁଆଡ଼େ ଉଡ଼ି ଯାଇଥିଲେ, ଏବେ ପୁଣି ଆସୁଛନ୍ତି ପହଁରି ପହଁରି।
କିଛି କହିପାରିବିନି।
ଏଁ?
କିଛି କହିପାରିବିନି, ଖାଲି ନମସ୍କାର।
ସେ କିଛି କହିପାରିବେନି, ଖାଲି ନମସ୍କାର, ଜୟ ଜଗନ୍ନାଥ। ଭଲ ହେଲା। ବର୍ତ୍ତମାନ ଆମର ବହି ଚାଲେ ପ୍ରଥମ। ଚାଲେ ବର୍ତ୍ତମାନ ପ୍ରଥମ ସିନ୍।
ଏଇ ମିଲୁ ବର୍ତ୍ତମାନ, ମିଲୁ ଭାଇ ବର୍ତ୍ତମାନ ଶିବରୁ ଆସିଲେ। ଆସନ୍ତୁ ଦେଖିବା ଗୋଟେ ପ୍ରୋଗ୍ରାମ ହେଉଛି। ଏଇ ଆମର ପାର୍ବତୀ ପୁରା ଗୁଲଗୁଲ ନାୟିକା ବର୍ତ୍ତମାନ ସିନ୍ ଯାଉଛନ୍ତି। ବର୍ତ୍ତମାନ ତାଙ୍କ ମୁହଁରୁ କିଛି ଶୁଣିବା ଗରମ ଗରମ କେମିତି କ'ଣ ଦର୍ଶକ ଅଛନ୍ତି ପଛେ ଦେଖି କହିବେ।
ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ମା ତାରିଣୀ। ଆଜି ଆମର ପ୍ରୋଗ୍ରାମ ଚାଲିଛି ବାଲୁଗାଁ ନିକଟସ୍ଥ ଦୋଳମୁଣ୍ଡା ଗ୍ରାମରେ। ଆଉ ବର୍ତ୍ତମାନ ଆମର ପାର୍ବତୀ ସିଂ ସରିଲା। ଆଜି ତ ଆମର ଉଜାଗର, ତେଣୁ ଟିକେ ଉଜାଗର ଟିକେ ତାଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଖିବା ଆଗକୁ କ'ଣ ହେଉଛି ଦେଖିବା।
ଏ କି ହସ କାଲି ମାରିଲି। ଦେଖିବା ଷ୍ଟେଜ୍ ହେଉଛି ଆମର ସେଠି ମନ୍ଦିର, ବାବାଙ୍କ ମନ୍ଦିର। ମନ୍ଦିରରେ ଜଣା ପଡ଼ୁନି। ପୁରା ଭରପୁର ଲୋକ ବସିକି ଦର୍ଶକ ବସିକି।
ବାଣ କିଏ ନେବ?